କେନ୍ଦ୍ରାପଡ଼ାର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ। ଶଶିଭୂଷଣ ଓ ତାଙ୍କ ପୁଅ ପତ୍ନୀଙ୍କ ନାଁରେ ବାଙ୍କି ଥାନାରେ ଏତଲା ଦେଲେ ବୋହୂ ରୋନାଲି ବେହେରା। ଯୌତୁକ ନିର୍ଯାତନା ଓ ମାରପିଟ ନେଇ ଏତଲା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶଶୀଙ୍କ ବୋହୂ। ବାହାଘର ପରେ ଶାଶୁଘର ଲୋକେ 40 ଲକ୍ଷ ଟଙ୍କା ମାଗୁଥିବା ଅଭିଯୋଗ ଆଣିଛନ୍ତି ରୋନାଲି। ଅଭିଯୋଗ ମୁତାବକ ତାଙ୍କ ସ୍ୱାମୀ ତଥା ଶଶିଭୂଷଣଙ୍କ ପୁଅ ତାଙ୍କୁ 40 ଲକ୍ଷ ଟଙ୍କା ମାଗି ମାରପିଟ କରୁଥିଲେ। ଏନେଇ ସେ ବାଙ୍କି ଥାନାରେ ଏତଲା ରୁଜୁ କରିଛନ୍ତି। 40 ଲକ୍ଷ ଟଙ୍କା ଦାବିରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଏତଲା ଉଲ୍ଲେଖ କରିଛନ୍ତି ରୋନାଲି। ଏନେଇ ଶ୍ୱଶୁର ଶଶିଭୂଷଣଙ୍କୁ କହିବାରୁ ସେ ଗାଳିଗୁଲଜ କରିଥିବା ମଧ୍ୟ ଏତଲାରେ ଦର୍ଶାଇଛନ୍ତି। ଏଥିସହ ତାଙ୍କୁ ଘରୁ ବାହାର କରିଦିଆଯାଇଥିବା କହିଛନ୍ତି। ଶଶି ବେହେରାଙ୍କ ପୁଅଙ୍କର ଜଣେ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି ରୋନାଲି। ପୁଅର ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବି ଶ୍ୱଶୁର ଶଶି ବେହେରା ଚୁପ୍ ରହୁଥିବା ରୋନାଲି ଅଭିଯୋଗ ଆଣିଛନ୍ତି। ସେପଟେ ବୋହୂଙ୍କ ଏତଲା ପରେ ଶଶିଭୂଷଣ ପୁଅ ସତ୍ୟପ୍ରକାଶ, ପତ୍ନୀ ସୁପ୍ରଭାଙ୍କ ସହ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ବାଙ୍କି ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।